ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ, କିନ୍ତୁ ମୁଁ ବିଲକୁଲ ଭଲ ନାହିଁ। ଥଣ୍ଡା ହେଇଯାଇଛି ଜୋରେ, ସେଥିପାଇଁ ଭିଡ଼ିଓ ଟାଇମ୍ ଟୁ ଟାଇମ୍ ଆସିପାରୁନଥିଲା। ଆଉ ଆଜିର ଭଏସ୍ଟାକୁ ବି ଟିକେ ଇଗ୍ନୋର କରିବେ, କ'ଣ ପାଇଁ ଏତେ ଖରାପ ଶୁଭୁଥିବ ମୁଁ ଜାଣିପାରୁଛି ଯାହା। ତ ଭଏସ୍କୁ ଇଗ୍ନୋର କରି ପ୍ରଡ଼କ୍ଟ ଉପରେ ଫୋକସ୍ କରିବା, ଭିଡ଼ିଓ ଉପରେ ଫୋକସ୍ କରିବା। ତ ଚାଲନ୍ତୁ, ଭିଡ଼ିଓ ଫଟାଫଟ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ଆଠଟା ସୁନ୍ଦର ସୁନ୍ଦର କୁର୍ତ୍ତୀ ସେୟାର କରିବି। ଆଉ ଷ୍ଟାର୍ଟିଂ ହେଉଛି 160ରୁ, ମାନେ 150ରୁ 160 ଟଙ୍କା ଭିତରେ ଷ୍ଟାର୍ଟ ହେବ। 250ରୁ 300 ଭିତରେ ଆପଣଙ୍କୁ ସବୁଯାକ କୁର୍ତ୍ତୀ ମିଳିଯିବ, ଯେଉଁଟାକି ସୁପର ସୁପର ଅଫୋର୍ଡେବଲ୍। ଆଉ ଆପଣମାନଙ୍କୁ ମୋ କୁର୍ତ୍ତୀର ଲାଷ୍ଟ ଭିଡ଼ିଓରେ ବି ବହୁତ ଭଲ ଲାଗିଥିଲା, ସେଥିପାଇଁ ଭାବିଲି ଆଉ ଟିକେ ଭଲ ଭଲ ୟୁନିକ୍ ଡିଜାଇନ୍ ଆପଣମାନଙ୍କ ସହିତ ସେୟାର କରିବି, ଯେଉଁଟାକି ଆପଣ ଏଭ୍ରିଡେରେ ପିନ୍ଧିପାରିବେ, ଅଫିସ୍ ଗୋଇଂ ଗର୍ଲ ମାନେ ବି ପିନ୍ଧିପାରିବେ, କଲେଜ ଯାଉଛନ୍ତି ପିନ୍ଧିପାରିବେ, ହାଉସ୍ ୱାଇଫ୍ ମାନେ ବି ପିନ୍ଧିପାରିବେ। ବାକି ଯଦି ଫେଷ୍ଟିଭାଲ୍ ସିଜନ୍ ଅଛି, ଦେନ୍ ଆପଣ ଉପରଟା ତ ଦେଖିକି ଜାଣିସାରିବେନି କି ଏଇଟା ବି ଆପଣ ସେଥିରେ ପିନ୍ଧିପାରିବେ। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ସବୁ ପ୍ରଡ଼କ୍ଟର ଲିଙ୍କ୍ ଆପଣଙ୍କୁ ମୋ ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ଡିସ୍କ୍ରିପ୍ସନ୍ ବକ୍ସ କେମିତି ପାଇବେ? ଆପଣଙ୍କୁ ମୋ ଯେଉଁ ଟାଇଟଲ୍ ଲେଖା ହେଇଥିବ କୁର୍ତ୍ତୀ ହଲ୍ ବୋଲି, ସେଇଥିରେ କ୍ଲିକ୍ କରିଦେବେ, ଡିସ୍କ୍ରିପ୍ସନ୍ ବକ୍ସ ଓପନ୍ ହେଇଯିବ। ତା ଦେହରେ ଲେଖା ହେଇଥିବ ଅଲ୍ ପ୍ରଡ଼କ୍ଟ ଲିଙ୍କ୍ କିମ୍ବା ସବୁ ପ୍ରଡ଼କ୍ଟ ଲିଙ୍କ୍ କହିକି ଗୋଟେ ଏମିତି ତଳକୁ ହାତବାଲା ଚିହ୍ନ ଦିଆହେଇଥିବ, ତା ଦେହରେ ଗୋଟେ ଲିଙ୍କ୍ ଥିବ। ସେଇ ଲିଙ୍କ୍ଟା ଆପଣ ଓପନ୍ କରିଦେବେ, ସବୁ ପ୍ରଡ଼କ୍ଟ ଖୋଲିଯିବ। ଆଉ ଯଦି ବି ନ ପାଆନ୍ତି, ଜାଣି ନ ପାରନ୍ତି, ଦେନ୍ ମୋତେ ଆପଣ କମେଣ୍ଟରେ ଲିଙ୍କ୍ ଲେଖିଦେବେ, ମୁଁ ଆପଣମାନଙ୍କୁ ସେଣ୍ଡ କରିଦେବି। ତ ଚାଲନ୍ତୁ, ଫଟାଫଟ ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବାକୁ ଜମା ଭୁଲିବେନି, ଯେତେ ପାରିବେ ସେୟାର କରିଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବାକୁ ବି ଭୁଲିବେନି। ତ ଚାଲନ୍ତୁ, ଭିଡ଼ିଓ ଷ୍ଟାର୍ଟ କରିବା। Let's get started. ଏତେ ଏତେ ସୁନ୍ଦର ରେଡ୍ କୁର୍ତ୍ତୀଟା ଉପରେ ଦିଶୁଛି। ଫର୍ଷ୍ଟ ଷ୍ଟାର୍ଟିଂ ତ ୟାଠୁ ହିଁ କରିବା। ମୁଁ କିଛି ଗୋଟେ ୟୁନିକ୍ ଜିନିଷ ଦେଖିଲି, ମୋର ଇଚ୍ଛା ହୁଏ ଆପଣମାନଙ୍କ ସହିତ ସେୟାର କରିବି। ଆଉ ଯଦି ସେଟା ଅଫୋର୍ଡେବଲ୍ ହେଇଥିବ, ଦେନ୍ ଆହୁରି ମଜା ଆସିଯାଏ। ତ ଫର୍ଷ୍ଟ କୁର୍ତ୍ତୀ ହେଉଛି ଏଇଟା, କିଛି ରିୟନ୍ ମେଟେରିଆଲରେ ଆସିବ ଆଉ ଏମିତି ରେଡ୍ କଲର୍ରେ ଅଛି। ଫର୍ଷ୍ଟ ତ ତାର ଗୋଟେ ଲୁକ୍ ଦେଖି ନିଅନ୍ତୁ, ଏତେ ସୁନ୍ଦର ହେଇଛି। ଆଉ କିଣିଥାଏ ମିଶୋରେ ତ ଆଶା କରିକି କିଣିନଥାଏ, ବଟ୍ କିଣି ସାରିଲା ପରେ ଏତେ ଭଲ ରିସିଭ୍ ହୁଏ। ଆପଣ ଏଇ କୁର୍ତ୍ତାଟା ହିଁ ଦେଖି ନିଅନ୍ତୁ, କେତେ ସୁନ୍ଦର ରେଡ୍ କଲର୍ ହେଇଛି, ବହୁତ ହି ବ୍ୟୁଟିଫୁଲ୍ ରେଡ୍, ଯେଉଁଟାକି କାହାକୁ ବି ୱାସ୍ ଆଉଟ୍ କରିବନି, ମାନେ ପିନ୍ଧି ସାରିଲା ପରେ କିଛି ଖରାପ ଲାଗିବାର ନାହିଁ। ଦେନ୍ ତାର ପୁରା ଡିଜାଇନଟା ଆପଣ ଏଠି ଦେଖି ନିଅନ୍ତୁ। ଫାର୍ଷ୍ଟ ତ ତାର ନେକ୍ ଉପରେ ପୁରା ବଢ଼ିଆ ସେ ଏମ୍ବ୍ରଏଡରୀ ଆଉ ସିକ୍ୱେନ୍ସର କାମ ହେଇଛି। ପାଖରୁ ଦେଖିଲେ ବହୁତ ହି ସୁନ୍ଦର ଦେଖାହେଉଛି ନା? ଆପଣ ଏଠି ନିଜେ ଦେଖିପାରୁଥିବେ। ଦେନ୍ ତାର ସବୁଠୁ ବେଷ୍ଟ ପାର୍ଟ ହେଉଛି, ମୁଁ ଆପଣଙ୍କୁ ଏଠି ଦେଖାଉଛି, ତାର ହାତର ଡିଜାଇନଟା ଏଠି ଦେଖି ନିଅନ୍ତୁ। ମୋତେ ଏଇଟା ବହୁତ ୟୁନିକ୍ ଲାଗିଲା, ଦେନ୍ ମୁଁ ସେଥିପାଇଁ ଅର୍ଡ଼ର କଲି। ତାର ଏଇଟା ହେଉଛି ଜାଲି ନେଟ୍ ଡିଜାଇନ୍ କିଛି ଅଛି, ତା ଉପରେ ବହୁତ ହି ସୁନ୍ଦର ସିକ୍ୱେନ୍ସ ଆଉ ଆର କାମ ହେଇଛି, ବହୁତ ବଢ଼ିଆ ଦେଖାହେଉଛି। ପୁରା ଲୁକ୍ଟା ଏତେ ସୁନ୍ଦର ଅଛି, ମୁଁ ଆପଣଙ୍କୁ ପୁରା ଦେଖେଇବି। ତ ଫାର୍ଷ୍ଟ ଏଇଟା ଗଲା ତାର ନେକ୍ ଡିଜାଇନ୍। କଲର୍ ଅଛି ବ୍ୟୁଟିଫୁଲ୍ ରେଡ୍ କଲର୍। ମୋର ସାଇଜ୍ ଅଛି XL, ମୋର ପର୍ଟିକୁଲାର ସାଇଜ୍ ହେଉଛି ଏଲ୍ ସାଇଜ୍, ବଟ୍ ମୁଁ ମିଶୋରୁ ସବୁବେଳେ ସାଇଜ୍ ଗୋଟେ ବଡ଼ କରିକି ନିଏ, କାହିଁକିନା ମୋତେ ସବୁ ପ୍ରଡ଼କ୍ଟ ଆପଣଙ୍କୁ ପିନ୍ଧିକି ଦେଖିବାର ଥାଏ। ଯଦି ମୋତେ ଫିଟ୍ ହେବନି, ଦେନ୍ ମୁଁ ଆପଣମାନଙ୍କୁ ଦେଖେଇ ପାରିବିନି, ସେଥିଲାଗି। ତ ଯଦି ଆପଣଙ୍କର ଯେଉଁ ସାଇଜ୍, ଆପଣ ସେଇ ସାଇଜ୍ ନେବେ। କିନ୍ତୁ ଏଇ ପର୍ଟିକୁଲାର କୁର୍ତ୍ତୀର କଥା କହିବି, ଆପଣମାନେ ଗୋଟେ ସାଇଜ୍ ଅପ୍ କରିକି ନେବେ, ମାନେ ବେଶୀ ବଡ଼, ଗୋଟେ ସାଇଜ୍ ବଡ଼ ନିଅନ୍ତୁ, କାହିଁକିନା ଏଇ କୁର୍ତ୍ତୀଟା ଏକ୍ସେଲ୍ ସାଇଜ୍ରେ ମୋତେ ପୁରା ପରଫେକ୍ଟ ହେଉଛି, ସେଥିଲାଗି କହୁଛି। ତ ଏଇଟା ହେଉଛି ପୁରା ଲୁକ୍ ତାର। ଏଇଟା ଏମିତି ପୁରା ଡିଜାଇନ୍ ଆସିବ। ଦେନ୍ ପୁରା ଫୁଲ୍ କୁର୍ତ୍ତୀ ଉପରେ ଏମିତି କିଛି ଗୋଲ୍ଡେନ୍ ଗୋଲ୍ଡେନ୍ ଉପରେ କାମ ହେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଦେଖାହେଉଛି। ତାର ଫ୍ରଣ୍ଟ ଡିଜାଇନଟା କିଛି ଏମିତି ଆସିବ, ଦେନ୍ ତାର ବ୍ୟାକ୍ଟା କିଛି ଏମିତି ଆସିବ। ତ ପୁରା ଓଭରଅଲ୍ କୁର୍ତ୍ତୀ ଉପରେ କାମ ଆସିବ। ସେ ଆମର ଷ୍ଟ୍ରେଟ୍ କଟ୍ କୁର୍ତ୍ତୀରେ ପ୍ରାୟତଃ ଏଇ ଯେଉଁ ସାଇଡ଼୍ରେ କଟା ଥାଏ, ତାର ଏଇ ଯେଉଁ ଡିଜାଇନଟା ଦେଖି ନିଅନ୍ତୁ, କେତେ ବଢ଼ିଆ ହେଇଛି। ଏଠି ଗୋଟେ ପାଢ଼ୀ ଟାଇପ୍ର ଲାଗିଛି, ଯେଉଁଟାକି ବହୁତ ସୁନ୍ଦର ହେଇଛି। ଦେନ୍ ଏଇଠି ଲାଷ୍ଟରେ ଦେଖିପାରୁଥିବେ, ହାତରେ ଯେମିତି ନେଟ୍ ଡିଜାଇନ୍ ଥିଲା, ସେମିତି ତଳେ ବି ଲାଗିଛି, ଯେଉଁଟାକି ପିନ୍ଧିଲା ପରେ ତ ଆପଣ ଏଇଠି ସାଇଡ଼୍ରେ ଦେଖୁଛନ୍ତି କେତେ ସୁନ୍ଦର ଦେଖାହେଉଛି। ଓଭରଅଲ୍ କୁର୍ତ୍ତୀ ବହୁତ ହି ବଢ଼ିଆ। ଓଭରଅଲ୍ ମୋତେ ବହୁତ ପସନ୍ଦ ଆସିଛି, କାହିଁକିନା ଏତେ କମ୍ ପ୍ରାଇସ୍ରେ ଏତେ ସୁନ୍ଦର ଆଉ ବ୍ୟୁଟିଫୁଲ୍ କୁର୍ତ୍ତୀ ଆପଣଙ୍କୁ କେଉଁଠି ବି ମିଳିବନି, କାହିଁକିନା ଏତେ ବଢ଼ିଆ ପ୍ରାଇସ୍ରେ ଖାସ୍ କରିକି। ଓଭରଅଲ୍ ଆର କ୍ୱାଲିଟି, କପଡ଼ା ବହୁତ ସଫ୍ଟ, ପିନ୍ଧି ସାରିଲା ପରେ ବହୁତ ହି ସୁନ୍ଦର ଦେଖାଯାଉଛି। ମୁଁ ୟାକୁ ସ୍କର୍ଟ ସହିତ ପିନ୍ଧିଛି, ଆପଣମାନେ ୟାକୁ ଲେଗିନ୍ସ, ପ୍ଲାଜୋ କିମ୍ବା ଆପଣ ଯେଉଁଥିରେ ଚାହିଁବେ ପିନ୍ଧିପାରିବେ, ଜିନ୍ସ ସହିତ ଛାଡ଼ିକି, କାହିଁକିନା ରେଡ଼୍ କଲର୍ ଜିନ୍ସ ସହିତ ଟିକେ ଖଟକେ, କାହିଁକିନା ଏଥିରେ ଟିକେ ଟ୍ରେଡ଼ିସନାଲ୍ ଲୁକ୍ ଅଛି, ଫେଷ୍ଟିଭ୍ ଭାଇବ୍ ବି ଆସୁଛି। ଆଗକୁ ଯାଇକି ଆପଣ କୌଣସି ବି ମାନେ ନ୍ୟୁ ଇୟର୍ ହେଇଗଲା, କେଉଁଥିରେ ବି ଆପଣ ଏଇଟା ପିନ୍ଧିପାରିବେ। ବହୁତ ଭଲ ଲାଗୁଛି ଓଭରଅଲ୍ କୁର୍ତ୍ତୀଟା। ତ ମୋର ପସନ୍ଦ ଆସିଛି। ବହୁତ ହି ସଫ୍ଟ ଅଛି, ମେଟେରିଆଲ୍ ବହୁତ ବଢ଼ିଆ ଅଛି। ଆପଣ ଡେଫିନେଟଲି ଏଇ ପ୍ରଡ଼କ୍ଟଟା ଟ୍ରାଏ କରିପାରିବେ। ନେକ୍ସଟ ପ୍ରଡ଼କ୍ଟଟା ହେଉଛି ପୁରାପୁରି ସେଇ ଟାଇପ୍ର ଯେମିତି ଏଇଟା ମୁଁ ନେଇଛି ଗୋଟେ ନେଭି ବ୍ଲୁ କଲର୍ରେ, ଯେଉଁଟାକି ବହୁତ ହି ସୁନ୍ଦର ଦେଖାଯାଉଛି। ଏଇଟା ବହୁତ ହି ସୁନ୍ଦର ଆଟ୍ରାକ୍ଟିଭ୍ ଦେଖାଯାଉଥିଲା, ସେଥିପାଇଁ ମୁଁ ନେଇଛି। ଆଉ ଯେତେ କୁର୍ତ୍ତୀ ଦେଖାଉଛି, I think ମୋତେ ଏଥିରେ ସବୁ ଅନ୍ୟାନ୍ୟ କଲର୍ ବି ଆପଣଙ୍କୁ ମିଳିଯିବ। ଖାସ୍ କରି ଏଇ କୁର୍ତ୍ତୀରେ ବହୁତ ଗୁଡ଼ିଏ କଲର୍ ଅପସନ୍ ବି ଥିଲା, ଆପଣମାନେ ଆପଣଙ୍କ ହିସାବରେ ନେଇପାରିବେ। ଫାର୍ଷ୍ଟ କୁର୍ତ୍ତୀ ହେଲା ବ୍ଲୁ କଲର୍, ନେଭି ବ୍ଲୁ କଲର୍ରେ। ପୁରା ଆର ଚେଷ୍ଟ ଉପରେ, ମାନେ ପୁରା ନେକ୍ର ଡିଜାଇନ୍ କିଛି ଏମିତି ଆସିବ। ପୁରା ଆପଣ ଏଠି ଦେଖିପାରୁଥିବେ, ପୁରା ଫୁଲ୍ ଏମ୍ବ୍ରଏଡୋରୀର କାମ ହେଇଛି।
ମିରରର ବି କାମ ହେଇଛି। ଆପଣ ଏଠି ଦେଖିପାରୁଥିବେ କେତେ ବଢ଼ିଆ ଦେଖାଯାଉଛି। କ୍ୱାଲିଟି ତାର ବହୁତ ହି ସୁନ୍ଦର ଅଛି। ଆଉ ମୁଁ ଯେତିକି ଭାବୁଛି, ଏଇ କୁର୍ତ୍ତୀଟା ହିଁ ଟିକେ ପ୍ରାଇସ୍ ଥିଲା, ସବୁଠୁ ଅଧିକା ପ୍ରାଇସ୍ ଏଇ କୁର୍ତ୍ତୀର ହିଁ ଥିଲା, କାହିଁକିନା ଆର କାମ ବି ସେମିତି ହେଇଛି। ଆର ହାତରେ ବି ଏଠି କାମ ହେଇଛି, ଆପଣ ଦେଖିନିଅନ୍ତୁ। ପୁରା ବଡି ସାରା, ଅଲ୍ ଓଭର୍ ପୁରା ବଡ଼ିରେ କାମ ହେଇଛି। ଦି ସାଇଡ଼୍ରେ ବି ବହୁତ ସୁନ୍ଦର କାମ ହେଇଛି, ଆପଣ ଏଠି ଦେଖିପାରୁଥିବେ। ଦେନ୍ ବ୍ୟାକ୍ଟା ବି ଫୁଲ୍ ଏମିତି କମ୍ପ୍ଲିଟ୍ କାମ ବାଲା ଆସିବ, ସେମିତି କିଛି ନାହିଁ ଯେ ଅଳ୍ପ ଟିକେ କିଛି ଆସୁଛି। ବହୁତ ହି ବଢ଼ିଆ ହେଇଛି। ଆପଣ ଫୁଲ୍ ଲୁକ୍ ବି ଦେଖିପାରୁଥିବେ କେତେ ସୁନ୍ଦର ହେଇଛି। କପଡ଼ା କ୍ୱାଲିଟି ବିଷୟରେ କଥା ହେବ, କପଡ଼ାର କ୍ୱାଲିଟି ବହୁତ ବହୁତ ଭଲ, ପୁରା ସଫ୍ଟ ଲାଗୁଛି। ଆର କିଛି ଥିଲି ଆକ୍ଚୁଆଲି ଏଲ୍ ସାଇଜ୍, ମୁଁ ଭାବିଥିଲି କି ଟିକେ ଭଲ ବ୍ରାଣ୍ଡ, ଭଲ ପ୍ରାଇସ୍ ନେଉଛି, ଦେନ୍ ବୋଧେ ଏଲ୍ ସାଇଜ୍ ଆସିଯିବ, ବଟ୍ ଏଲ୍ ସାଇଜ୍ ମୋତେ ଆସୁନି। ତେଣୁକରି ଆପଣ ବି ଏକ୍ସେଲ୍ ସାଇଜ୍ ନେବେ ଯଦି ଆପଣ ଏଲ୍ ପ୍ରିଫର୍ କରନ୍ତି, ମାନେ ଆପଣଙ୍କର ବି ଏଲ୍ ସାଇଜ୍ ମୋ ଟାଇପ୍ର, କିନ୍ତୁ ଆପଣ ଏକ୍ସେଲ୍ ହିଁ ନେବେ। ଆଉ ରହିଲା ହାଇଟ୍ ରେଫରେନ୍ସ, ଯଦି ଆପଣଙ୍କୁ ଦରକାର, ମୋ ହାଇଟ୍ ହେଲା 5 ଫୁଟ 4 ଇଞ୍ଚ। ସେଇ ଅନୁସାରେ ଆପଣ ଏଇଠି ପିକ୍ଚର କିମ୍ବା ଭିଡ଼ିଓ ଦେଖିକି ଜାଣିପାରୁଥିବେ ଯେ ଏଇଟା ମୋର କେତେ ଲେନ୍ଥ ଆସୁଛି। ସେଇ ଅନୁସାରେ ଆପଣ ଗୋଟେ ଆଇଡ଼ିଆ ଲଗେଇ ପାରିବେ। ତ ଏଇଟା ବି ବହୁତ ହି ବଢ଼ିଆ କୁର୍ତ୍ତୀଟା ଅଛି। ଆପଣ କୁର୍ତ୍ତୀ ଉପରେ କଥା ହେବା, ଏଇଟା ହେଉଛି ଗୋଟେ ବ୍ଲାକ୍ କଲର୍ ଅନାରକଲି ଟାଇପ୍ର, ଯେଉଁଟାକି ଡିଫରେଣ୍ଟ ଟିକେ ଅଛି। ସେ ସବୁ ଯେଉଁ ଯେଉଁ ଫାର୍ଷ୍ଟ ଯେଉଁ ଦୁଇଟା କୁର୍ତ୍ତୀ ଦେଖେଇଲି ସେଇଟା ଥିଲା, କିମ୍ବା ବାକି ଯେଉଁ କୁର୍ତ୍ତୀ ଦେଖେଇବି ସେ ସବୁ ଯାକ ଷ୍ଟ୍ରେଟ୍ କଟ୍ରେ ଅଛି, ଯେମିତି ମୁଁ ଗୋଟେ ପିନ୍ଧିଛି ଆପଣ ଦେଖୁଛନ୍ତି। କିନ୍ତୁ ଏଇଟା ଅଛି ଅନାରକଲି ପାଟର୍ଣ୍ଣରେ, ଯେଉଁଟାକି ବହୁତ ହି ଭଲ ଲାଗିଲା ବୋଲି ମୁଁ ଅର୍ଡ଼ର କରିଦେଇଥିଲି। ବହୁତ ହି ସୁନ୍ଦର ବାଲା କୁର୍ତ୍ତୀ ଗୋଟେ ନେଇଥିଲି ମୁଁ। ମୋତେ ତ ଓଭରଅଲ୍ ବହୁତ ଭଲ ଲାଗିଛି, କାହିଁକିନା ବ୍ଲାକ୍ ଉପରେ ବହୁତ ହି ବଢ଼ିଆ ପ୍ରିଣ୍ଟ ହେଇଛି। ପୁରା ଓଭରଅଲ୍ ଫ୍ଲାୱାର ଆଉ ପୁରା ଗଛ ଫଛ ଏମିତି ବନିଛି, ବହୁତ ସୁନ୍ଦର ହେଇଛି। ତ ଏଇ ଯେଉଁ ପ୍ରିଣ୍ଟ ଗୁଡ଼ା ରବର ଟାଇପ୍ର ପ୍ରିଣ୍ଟ ଅଛି, ଯେଉଁଟାକି I think ଗୋଟେ ଦୁଇଟା ୱାଶ୍ କିମ୍ବା ୱାନ୍ ୱାଶ୍ରେ ତ କେବେ ଛାଡ଼ିବନି, ବଟ୍ ହଁ, ପରେ ଯେତେବେଳେ ବାର ବାର ଆପଣ ମେସିନ୍ ବଗେରାରେ ୱାଶ୍ କରିବେ, ଡେଫିନେଟଲି ଛାଡ଼ିଯିବ ମୋତେ ଯେତିକି ଲାଗୁଛି। ତ ଓଭରଅଲ୍ ଆର ବି ପ୍ରାଇସ୍ ଅନୁସାରେ କ୍ୱାଲିଟି ବହୁତ ଭଲ ଥିଲା। 300 ଟଙ୍କାରେ ଆପଣଙ୍କୁ ପୁରା ଏମିତି କୁର୍ତ୍ତୀ ମିଳୁଛି, ଯେଉଁଟାକି ବହୁତ ବଢ଼ିଆ ହେଇଛି। ମୋତେ ତ ବହୁତ ଭଲ ଲାଗିଲା। ଆଉ ଆ ଦେହରେ ମୁଁ ଏକ୍ସେଲ୍ ସାଇଜ୍ ନେଇଥିଲି। ଏକ୍ସେଲ୍ ମୋତେ ବହୁତ ହି ସୁନ୍ଦର ସେ ଫିଟ୍ ହେଇଛି। ଆପଣ ଏଇଠି ଦେଖିପାରୁଥିବେ ସାଇଡ଼୍। ତ ତାର ପାଖ ମାନେ କ୍ଲୋଜଅପ୍ ଲୁକ୍ ବି ଦେଖି ନିଅନ୍ତୁ, କେତେ ସୁନ୍ଦର ଦେଖାଯାଉଛି। ବ୍ଲାକ୍ ଉପରେ ବହୁତ ଗ୍ରୀନ୍ ଆଉ ଗୋଟେ ପିଚ୍ କଲର୍ ଟାଇପ୍ର ଫୁଲ ହେଇଛି। ତାର ନେକ୍ ଡିଜାଇନଟା କିଛି ଏମିତି ଆସିବ, ଆଲିଆ କଟ୍, ଆଲିଆ ପ୍ୟାଟର୍ନ ଏମିତି ତ କିଛି ଗୋଟେ ତାର ଡିଜାଇନ୍ ଅଛି। ତାର ଫୁଲ୍ ହାତଟା ଡିଜାଇନ୍ ବି ଏମିତି ଆସିବ। ମାନେ ତାର ଓଭରଅଲ୍ ବଡି ଆପଣ ଦେଖିନିଅନ୍ତୁ, ପୁରା ଏମିତି ଫୁଲ ଆସିବ, ପୁରା ପଛ ଆଗ ସବୁ ଏମିତି ଫୁଲ ଆସିବ, ଯେଉଁଟାକି ବହୁତ ଭଲ ହେଇଛି। କପଡ଼ା ବହୁତ ସଫ୍ଟ ଅଛି। କୁର୍ତ୍ତୀ ନେଇଛି ଗୋଟେ ହ୍ୱାଇଟ୍ କଲର୍ର କୁର୍ତ୍ତୀ ନେଇଛି। ଏଇ କୁର୍ତ୍ତୀଟା ନା ବହୁତ ଦିନରୁ ମୁଁ ଦେଖିଥିଲି ଆମାଜନରେ, ତ ଇଚ୍ଛା ଥିଲା ନେବା ପାଇଁ, ତ ସେଥିପାଇଁ ଏଇଟା ଅଫୋର୍ଡେବଲ୍ ପ୍ରାଇସ୍ରେ ମିଳୁଥିଲା, ତ ନେଇଗଲି। ତ ବହୁତ ହି ସୁନ୍ଦର ହ୍ୱାଇଟ୍ କଲର୍ ଉପରେ ଆପଣଙ୍କୁ ପୁରା ଏମିତି ବ୍ଲାକ୍ କଲର୍ର ପ୍ରିଣ୍ଟ ମିଳିବ। ଓଭରଅଲ୍ ପୁରା ଆଗ ପଟଟା ପୁରା ଏମିତି କାମ ଅଛି। ତାର ଫ୍ରଣ୍ଟ ଡିଜାଇନଟା ବି ଦେଖି ନିଅନ୍ତୁ କେତେ ସୁନ୍ଦର ହେଇଛି। ତାର ହାତରେ ବି କିଛି ଏମିତି ଡିଜାଇନ୍ ଆସିବ, ଯେଉଁଟାକି ବହୁତ ହି ସୁନ୍ଦର ହେଇଛି, ବହୁତ ଭଲ ଲାଗୁଛି। ଓଭରଅଲ୍ ତାର ପୁରା ମାନେ ଏଠୁ ପୁରା ଯେଉଁ କହନ୍ତିନି ହାତରୁ ଷ୍ଟାର୍ଟିଂରୁ ପୁରା ଏଠି ଆପଣଙ୍କୁ ଲେସ୍ ଡିଜାଇନ୍ ମିଳିଯିବ। ପୁରା ଲେସ୍ଟାର କାମ ବି ବହୁତ ସୁନ୍ଦର ହେଇଛି। ଷ୍ଟ୍ରେଟ୍ କଟ୍ ଆସିବ, ବଟ୍ ତାର ବ୍ୟାକ୍ ସାଇଡ଼୍ଟା ପୁରା ପ୍ଲେନ୍ ଆସିବ। ଲେସ୍ ଡିଜାଇନ୍ ଅଛି, ବହୁତ ହି ବଢ଼ିଆ ଦେଖାଯାଉଛି। ଆପଣ ନିଜେ ହିଁ ଦେଖନ୍ତୁ, ଏଇ ଲେସ୍ ଲାଗୁଛି। ଲେସ୍ ଡିଜାଇନ୍ ପାଇଁ ଯେହେତୁ ହ୍ୱାଇଟ୍ କଲର୍ ଅଛି, ଏକଥା କହିବେନି କି ସି ଥ୍ରୁ ହେବନି, ଡେଫିନେଟଲି ସି ଥ୍ରୁ ହେବ, କାହିଁକିନା ଏଇଟା ବ୍ୟାକ୍ଟା ନା ପୁରା ପ୍ଲେନ୍ ଅଛି। ଆଉ ଓଭିୟସଲି ହ୍ୱାଇଟ୍ କଲର୍ ମାନେ ଯେକୌଣସି କଲରଫୁଲ୍ ଆପଣ ପିନ୍ଧନ୍ତୁ, ସେଇଟା ଦେଖାଯିବ ହିଁ ଯିବ। ଯଦି ଆପଣ ଚାହାନ୍ତି ଫୁଲ୍ ବାଲା କିମ୍ବା ଆପଣ ହ୍ୱାଇଟ୍ କଲର୍ ସହିତ ହ୍ୱାଇଟ୍ ହିଁ ୱେର୍ କରିପାରିବେ, ଯେଉଁଟାକି ଜଣାପଡ଼ିବନି। ତ ୟା, ଏଇଟା ଥିଲା ଟିକେ ମାଇନସ୍ ପଏଣ୍ଟ, ବଟ୍ ବାକି କୁର୍ତ୍ତୀ ବହୁତ ହି ଭଲ। କୁର୍ତ୍ତୀର କପଡ଼ା ବି ବହୁତ ଭଲ ଅଛି। କଟନ୍ ନୁହେଁ, ରିୟନ୍ ନୁହେଁ, ମିକ୍ସ କାଇଣ୍ଡ ଅଫ୍ କପଡ଼ା, ଯେଉଁଟାକି ମୋତେ ଓଭରଅଲ୍ ବହୁତ ଭଲ ଲାଗେ, କାହିଁକିନା ଏତେ ଅଫୋର୍ଡେବଲ୍ ପ୍ରାଇସ୍ରେ ମୁଁ ବେଶୀ କିଛି ଆଉ ଆଶା କରେନି, ସେଥିପାଇଁ। ତ ଏଇଟା କରିବି ସମଥିଙ୍ଗ ଡିଫରେଣ୍ଟ। ଏଇଥିରେ ବି ଗୋଟେ ଡିଫରେଣ୍ଟ ଜିନିଷ ଅଛି, ସେଇଟା ବି ଆପଣଙ୍କୁ କହୁଛି। ଫାର୍ଷ୍ଟ ତ ଏ କୁର୍ତ୍ତୀର ଟିକେ ହାଲତ ବେହାଲ ହେଇଥିବ, କାହିଁକିନା ମୁଁ ତାକୁ ଏତେ ଥର ପିନ୍ଧି ସାରିଲିଣି ଆସିଲା ଭିତରେ, ଆପଣଙ୍କୁ ଆଉ କ'ଣ କହିବି। ବାସ୍, ଫାର୍ଷ୍ଟ ତ ତାର କୁର୍ତ୍ତୀର ଲୁକ୍ଟା ଆସିବ ପୁରା ଏମିତି ଆସିବ, ମାନେ ପୁରା ଲୁକ୍ କିଛି ଡିଜାଇନ୍ କିଛି ଏମିତି ଆସିବ। ହ୍ୱାଇଟ୍, ରେଡ଼୍ ଆଉ ବ୍ଲୁ କଲର୍ର କମ୍ବିନେସନ୍ ଅଛି। ବହୁତ ହି ବଢ଼ିଆ ହେଇଛି। ପୁରା ଦେହ ସାରା ଏଇଟା କପଡ଼ା ଉପରେ କାମ। ଏଥିରେ କିଛି ବି ଏକ୍ସଟ୍ରା କିଛି ପ୍ରିଣ୍ଟ ନାହିଁ ଯେଉଁଟା ଛାଡ଼ିଯିବ, ଯେଉଁଟା ଇଏ ହେବ। ରିୟନ୍ ମେଟେରିଆଲ୍ ଅଛି, ବହୁତ ହି ସଫ୍ଟ, ବହୁତ ହି ସୁନ୍ଦର। ଆର ୟୁନିକ୍ ପାର୍ଟଟା ହେଉଛି ଏଇଟା, ଯେଉଁଟାକି ଟେସଲ୍ସ ଲାଗିଛି। ଏମିତିକା କୁର୍ତ୍ତୀ ମୁଁ ପ୍ରଥମ ଥର ଦେଖିଲି, ଯେଉଁଥିରେ କି ଆପଣଙ୍କୁ ଏମିତି ସାଇଡ଼୍ରେ ଟେସଲ୍ସ ମିଳିଯିବ। ପୁରା ଓଭରଅଲ୍ ଫ୍ରଣ୍ଟଟାରେ ଆପଣଙ୍କୁ ଏମିତି ଟେସଲ୍ ଡିଜାଇନ୍ ମିଳୁଛି, ଯେଉଁଟାକି ବହୁତ ହି ବଢ଼ିଆ ଦେଖାହେଉଛି। ସମଥିଙ୍ଗ ଡିଫରେଣ୍ଟ ଲାଗିଲା, ତ ସେଥିପାଇଁ ମୁଁ ଭାବିଲି ଅର୍ଡ଼ର କରିବି। ବଟ୍ ପିନ୍ଧି ସାରିଲା ପରେ ବହୁତ ସୁନ୍ଦର ଦେଖାହେଉଥିଲା। ମୁଁ ଏକ୍ସେଲ୍ ସାଇଜ୍ ନେଇଥିଲି, ମୋତେ ଏତେ ଲୁଜ୍ ହେଉଛି ଯେ ମାନେ ମୁଁ ଆଉ ଭାବି ପାରିନଥିଲି ଯେ ସେ ଏତେ ସାରା ଲୁଜ୍ ହେବ। ବଟ୍ ଆପଣଙ୍କର ଯେଉଁଟା ବି ସାଇଜ୍, ପରଫେକ୍ଟ ସାଇଜ୍ ନେବେ। ଯଦି ଏଲ୍, ଏମ୍, ଏସ୍ ଯାହା ବି ଆପଣଙ୍କ ସାଇଜ୍, ଏଥିରେ ପୁରା ପରଫେକ୍ଟ ନେବେ, ନାଇଁ ତ ପୁରା ବଡ଼ଟା ଆସୁଛି, ଏତେ ବଡ଼, ଏତେ ଲୁଜ୍ ହେଉଛି। ଆପଣ ସାଇଡ଼୍ରେ ଏଇଠି ଦେଖିପାରୁଥିବେ। ଆଉ ଏ ପୁରା କୁର୍ତ୍ତୀଟା କିଛି ଏମିତି ଆସିବ। ତାର ଆଗ ଆଉ ପଛ ପୁରା ସମାନ ଆସିବ, ଯେଉଁଟାକି ମୋତେ ବହୁତ ଭଲ ଲାଗିଛି। ଆଉ ତାର ଫ୍ରଣ୍ଟରେ ଏମିତି ଗୋଟେ ଛୋଟିଆ କିଛି କାମ ହେଇଛି, ଯେଉଁଟା ଆପଣ ଏଇଠି ଦେଖିଥିବେ। ଗୋଟେ ଲେସ୍ ଟାଇପ୍ର ଡିଜାଇନ୍ କିଛି ଛୋଟଟେ ବନିଛି ଏଇଠି, ଯେଉଁଟାକି ଚେନ୍ ଟାଇପ୍ର ଦେଖାହେଉଛି। ଓଭରଅଲ୍ ପିନ୍ଧି ସାରିଲା ପରେ ବହୁତ ସୁନ୍ଦର ଦେଖାଯାଉଛି। ଆପଣ ତାକୁ ଜିନ୍ସ ସହିତ ପିନ୍ଧିବେ, ପରଫେକ୍ଟ ଲାଗିବ। ଆପଣ ହ୍ୱାଇଟ୍ ରେଡ୍ କଲର୍ ଯଦି ଲେଗିନ୍ସ ସହିତ ପିନ୍ଧୁଛନ୍ତି, ତେବେ ବି ଆଉ ବହୁତ ହି ବଢ଼ିଆ ଦେଖାଯିବ। କୁର୍ତ୍ତୀଟା ମୁଁ ନେଇଥିଲି, ଏଇଟା ସବୁଠୁ ଶସ୍ତା କୁର୍ତ୍ତୀ। ମାନେ ଯେତେ ହଲ୍ ଭିତରେ ଦେଖେଇଲି, ଏଇଟା ହିଁ 160 ଟଙ୍କାରେ ମୁଁ ନେଇଥିଲି। ବହୁତ ଭଲ କୁର୍ତ୍ତୀଟା। ହ୍ୱାଇଟ୍ ଆଉ ବ୍ଲାକ୍ର କମ୍ବିନେସନ୍ ଆସିବ। ଯେମିତି ସେଇଟା ଦେଖେଇଥିଲି, ଏଇଟା ପୁରା ଏମିତି ଆସିବ। ପୁରା ଆପଣଙ୍କୁ ଉପରୁ ତଳ ସବୁଯାକ ଏମିତି ମିଳିଯିବ। ଆ ଦେହରେ କିଛି କାମର ଏକ୍ସପ୍ଲେନ୍ କରିବାର କିଛି ନାହିଁ। କପଡ଼ା ବହୁତ ବଢ଼ିଆ ଅଛି, ସ୍ମୁଥ୍ ଅଛି, ସଫ୍ଟ କପଡ଼ା ଅଛି। ଗୋଟେ ୟୁନିକ୍ ପାର୍ଟ ଆ ଦେହରେ ବି ଅଛି। ଆର ଯେଉଁ ତଳ ଏମିତି ଡିଜାଇନଟା ଆମର କ'ଣ ପ୍ରାୟତଃ ଷ୍ଟ୍ରେଟ୍ ଆସେ, ବଟ୍ ଏଇଟା ଆପଣଙ୍କୁ ରାଉଣ୍ଡ ସେପ୍ରେ ମିଳିବ। ରାଉଣ୍ଡରେ ଦେଖାଯାଉଥିବ, ଆପଣ ଏଇଠି ଜାଣିପାରୁଥିବେ, ରାଉଣ୍ଡରେ ମିଳିଯିବ, ଯେଉଁଟାକି ବହୁତ ସୁନ୍ଦର ଦେଖାଯାଉଛି। ସମଥିଙ୍ଗ ଡିଫରେଣ୍ଟ ଅଛି। ଯେମିତି କହିଲି, ଏଇ ଯେଉଁ କୁର୍ତ୍ତୀ ଗୁଡ଼ା ଯେମିତି ମୁଁ ପିନ୍ଧିଛି, ଏଇଟା କ'ଣ ମାନେ ରାଉଣ୍ଡ ଟାଇପ୍ର କଟା ହେଇଥାଏ, ବଟ୍ ଆର ତଳଟା ଗୋଲ ଟାଇପ୍ର କଟା ହେଇଛି, ଯେଉଁଟାକି ଆଗରୁ ଟିକେ ଏମିତିଆ ଡିଜାଇନ୍ ଚାଲିଥିଲା, ଫିର୍ ଧୀରେ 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 ଆସିଗଲେଣି। ଆଉ ଆର ହାତଟା ଆପଣଙ୍କୁ କହୁଣୀର ଉପରକୁ ମିଳିବ, ମାନେ 1/3 ଏମିତି କିଛି। କିନ୍ତୁ ଏ ହାତଠୁ ଏତେ ଛୋଟ ହାତ ବାଲା ଏଇଟା ମିଳିବ। ଆଉ ସାଇଡ଼୍ରେ ପିନ୍ଧିଛି, ଆପଣମାନେ ଗୋଟେ ଲକ୍ଷ୍ୟ, ମାନେ ଆପଣମାନଙ୍କୁ ଗୋଟେ ଆଇଡ଼ିଆ ଆସିବା ପାଇଁ ମୁଁ ଏଠି ପିନ୍ଧିକି ଦେଖାଉଥିବି, ଆପଣ ଦେଖିପାରୁଥିବେ। ତ ଓଭରଅଲ୍ ବହୁତ ହି ଭଲ, ସାଇଜ୍, ଫିଟିଂ, କ୍ୱାଲିଟି ସବୁ ବହୁତ ଭଲ। 160 ରୁପିଜ୍ରେ ପରଫେକ୍ଟ କୁର୍ତ୍ତୀ, ମାନେ ସମ୍ବଲପୁରୀ କୁର୍ତ୍ତୀ। ଆକ୍ଚୁଆଲି ଏଇ କୁର୍ତ୍ତୀର ଡିଜାଇନ୍ ମୋତେ ଏତେ ଭଲ ଲାଗିଥିଲା। ମୋ କୁର୍ତ୍ତୀ, ମାନେ ମୋ ଭିଡ଼ିଓକୁ ଭଲ ପାଇବା ଆପଣଙ୍କୁ ଏଇ ଡିଜାଇନ୍ର କୁର୍ତ୍ତୀରୁ ହିଁ ମିଳିଥିଲା ଖାସ୍ କରି। ତ ଏଇଟା ମୋତେ ଦେଖା ହେଲା, ମୁଁ ସେଥିପାଇଁ ଅର୍ଡ଼ର କରିଦେଇଥିଲି ଫଟାଫଟ ଏକ୍ସେଲ୍ ସାଇଜ୍ରେ। କିନ୍ତୁ ଡିଫରେଣ୍ଟ କଲର୍ ଟିକେ ରିସିଭ୍ ହେଇଛି। ପୁରା navy, dark navy blue colour receive ହେଇଛି, ଯେଉଁଟାକି ବହୁତ ସୁନ୍ଦର ଦେଖାହେଉଛି। ରେଡ଼୍ ଅଛି, ବ୍ଲାକ୍ ଅଛି, ଯେଉଁଟାକି ବହୁତ ବଢ଼ିଆ ଦେଖାଯାଉଛି। ଆପଣ ଏଠି ଫଟୋରେ ଦେଖିପାରୁଥିବେ, ମାନେ କ୍ୟାମେରାରେ ତ ବହୁତ ବେଶୀ ଭଲ ଦେଖାଯାଉଛି, ରିଅଲ୍ ଲାଇଫ୍ରେ ବି ସେତିକି ସୁନ୍ଦର, ବହୁତ ଭଲ ହେଇଛି। ଆକୁ ବିଶେଷ ପିନ୍ଧିକି ଦେଖାଉନି, କାହିଁକିନା ଆପଣଙ୍କୁ ଅଲରେଡ଼ି ମୁଁ ଏଇ ଡିଜାଇନ୍ ସେୟାର କରିସାରିଛି। ଏଇଠି ଫଟୋ ଗୋଟେ ଲଗେଇ ଦେଇଥିବେ, ଆପଣ ଏଠି ଦେଖିପାରୁଥିବେ। ବହୁତ ବଢ଼ିଆ କୁର୍ତ୍ତୀଟା। ଆଉ ତ କଟନ୍ ମେଟେରିଆଲ୍ ଉପରେ ଡିଜାଇନ୍ ଥାଏ। ସମ୍ବଲପୁରୀ କୁର୍ତ୍ତୀ ଉପରେ ତ ମୁଁ ଅଲରେଡ଼ି ଆପଣଙ୍କୁ ବହୁତ ଗୁଡ଼ିଏ ଭିଡ଼ିଓ ବନେଇଛି। ଯଦି ଆପଣ ଦେଖିନାହାନ୍ତି, ପ୍ଲିଜ୍ ଦେଖିନିଅନ୍ତୁ। ବହୁତ ହି ସୁନ୍ଦର ସୁନ୍ଦର କୁର୍ତ୍ତୀ ଆପଣଙ୍କୁ ମିଳିଯିବ। ଆଉ ଯଦି ବି ଆପଣଙ୍କୁ ଦରକାର, ଏଇ ଭିଡ଼ିଓର ଲିଙ୍କରେ ବି ଆପଣଙ୍କୁ ସମ୍ବଲପୁରୀ କୁର୍ତ୍ତୀର ଲିଙ୍କ ମିଳିଯିବ, ଆପଣ ଚେକ୍ କରିପାରିବେ। Not the list, ଯେଉଁଟା ମୁଁ ପିନ୍ଧିଛି, ସେଇଟା ବି ସେମ୍ ମୁଁ ମିଶୋରୁ ହିଁ ନେଇଥିଲି। ବହୁତ ହି ବଢ଼ିଆ ପ୍ୟାଟର୍ନ ଅଛି, କଟନ୍ ମ୍ୟାଟେରିଆଲ୍ ଅଛି, ଯେଉଁଟାକି ବହୁତ ହି ବଢ଼ିଆ ଲାଗୁଛି। ଓଭରଅଲ୍ ଆର ଯେଉଁ ଉପରେ ଏଇଠି ଆପଣ ଦେଖିପାରୁଥିବେ, ଫ୍ରଣ୍ଟରେ କେତେ ସୁନ୍ଦର କାମ ହେଇଛି, ବହୁତ ବଢ଼ିଆ ଦେଖାଯାଉଛି। ପୁରା ବଡି ସାରା ଏମିତି ଆପଣଙ୍କ ଲେହେରିଆ ପ୍ରିଣ୍ଟ ମିଳିଯିବ, ଯେଉଁଥିପାଇଁ କି ବେଶୀ ସୁନ୍ଦର କରିଦେଉଛି ପୁରା ଡ୍ରେସ୍କୁ। ପୁରା ବଡି ସାରା ଆପଣଙ୍କୁ ଏମିତି ଲେହେରିଆ ପ୍ରିଣ୍ଟ ମିଳିବ। ଏଇ ଯେମିତି ହାତରେ ଆପଣ ଦେଖୁଛନ୍ତି, ପୁରା ବଡି ସାରା ଏମିତି ମିଳିବ। ଚେଷ୍ଟ ଉପରେ ମାନେ ଏମିତି ଏଇ ଯେଉଁ ଉପରେ ଦେଖୁଛନ୍ତି, ଏଇଠି କାମ ହେଇଛି। ଏଇଟା ଏମ୍ବ୍ରଏଡୋରୀ ଆଉ ଛୋଟ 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 ମିରରର କାମ ହେଇଛି, ଯେଉଁଟାକି ବହୁତ ଭଲ ଦେଖାଯାଉଛି। ହାତଟା ବହୁତ ହି ଲମ୍ବା ଆଉ ଟିକେ ଢିଲା ଅଛି ମୋତେ, ସେଥିପାଇଁ ମୁଁ ତାକୁ ଟେକି ଦେଇଛି। ତ ଏଇଠି ଆମର ଏଇ ଯେଉଁ ଗୋଟାପଟିର କାମ ମିଳୁଛି, ସେମ୍ ଆପଣଙ୍କୁ ଏଇଠି ତଳେ ବି, ମୁଁ ଟିକେ ତଳକୁ ଯାଇକି ଦେଖାଇ ଦେଉଛି, ତଳେ ବି ଆପଣଙ୍କୁ ଏମିତି ଡିଜାଇନ୍ ମିଳିଯିବ, ମାନେ ଏଇ ଛୋଟ ଛୋଟ ଗାର ବାଲା ଡିଜାଇନ୍ ମିଳିଯିବ। ଫ୍ରଣ୍ଟରେ ଆପଣଙ୍କୁ ଏଇଠି ମୋର, ମାନେ ମୋ ସାଇଡ଼୍ରେ ଭିଡ଼ିଓ ଚାଲିଥିବ, ଆପଣ ଦେଖିପାରୁଥିବେ ଷ୍ଟ୍ରେଟ୍ ବାଲା କେମିତି କ'ଣ ଦେଖାଯାଉଛି। ଓଭରଅଲ୍ ମୋତେ ଏଇଟା ବହୁତ ବହୁତ ଭଲ ଦେଖାଯାଉଛି। ମାନେ ସବୁ କୁର୍ତ୍ତୀଠୁ ମୋତେ ଏଇଟା ବହୁତ ପସନ୍ଦ ଆସିଛି। ସେମ୍ ଟେସଲ୍ସ ବାଲା ବି ବହୁତ ହି ବଢ଼ିଆ ଲାଗୁଛି। ଇଏ ଥିଲା ମୋର ପୁରା କୁର୍ତ୍ତୀ ହଲ୍। I Hope ଆପଣଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନେକ୍ସଟ ଆପଣ କ'ଣ ଦେଖିବାକୁ ଚାହାନ୍ତି, କେଉଁ ଭିଡ଼ିଓ ସେୟାର କରିବି? ଓଡ଼ିଶାରେ ଶୀତ ପଡ଼ିଲାଣି, ତ ମୁଁ ଭାବୁଛି ଆପଣମାନଙ୍କ ସହିତ ଟିକେ ୱିଣ୍ଟର କଲେକ୍ସନ୍ କିଛି ସେୟାର କରିବି। ତ ଆପଣମାନେ ବି ମୋତେ କମେଣ୍ଟରେ କୁହନ୍ତୁ, ଆପଣମାନେ କେଉଁ କଲେକ୍ସନ୍, ମାନେ ଜ୍ୟାକେଟ୍, ସ୍ୱେଟର କିମ୍ବା ନାଇଟ୍ ସୁଟ୍, କେଉଁ କଲେକ୍ସନ୍ ଦେଖିବାକୁ ଚାହିଁବେ, ଯେଉଁଟାକି ୱିଣ୍ଟର ସ୍ପେଶାଲ୍ ହେବ। ତ ବାସ୍, ଇଏ ଥିଲା ଆଜିର ଭିଡ଼ିଓ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭଲ ଲାଗିଛି ତ ଲାଇକ୍ କରିବାକୁ ଭୁଲିବେନି। ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ। ତ ରହୁଛି, ନମସ୍କାର, ହର ହର ମହାଦେବ।